ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କାମାକ୍ଷାନଗର ଖବର। ଶାଳଗଣ୍ଡି ସହ ଟ୍ରାକ୍ଟର ଓ ବାଇକ୍ ଜବତ କଲା ବନ ବିଭାଗ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କଇଗ୍ରାମରୁ ଟ୍ରାକ୍ଟର ଓ ବାଇକ୍ ସହ ଶାଳଗଣ୍ଡି ଜବତ କଲା ବନ ବିଭାଗ। ଜବତ କାଠଗଣ୍ଡିର ଆନୁମାନିକ ମୂଲ୍ୟ 60,000 ଟଙ୍କା ହେବ ବୋଲି ସୂଚନା ଦେଇଛି ବନ ବିଭାଗ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ କଇ ଗ୍ରାମରେ ଚୋରା କାଠ ଚାଲାଣ ହେଉଥିବାର ଖବର ପାଇ ବନ ବିଭାଗର ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ କଇ ଗ୍ରାମରୁ ଭୁବନ ବ୍ଲକ ଦୟଣା ବାଲି ଯାଉଥିବା ଏକ ଟ୍ରାକ୍ଟର ସହ ଶାଳଗଣ୍ଡି ଓ ଏକ ବାଇକ୍ ସହ କାଠ ମାଫିଆ ଜଗନ୍ନାଥକୁ ଗିରଫ କରିଛି ବନ ବିଭାଗ। ଗିରଫ ଆସାମୀଙ୍କ କୋଭିଡ ଟେଷ୍ଟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣ ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ ମା ପେଣ୍ଡାଣୀଙ୍କ।